Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକାର ଉପନିବେଶବାଦର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଏସିଆ ଓ ଆଫ୍ରିକାର ଉପନିବେଶବାଦର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 60 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ହେଲା, ମାନେ 6ଟି ଧାଡ଼ିରେ ଉତ୍ତର ଲେଖିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ତ ଆନ୍ସର ଦେଖିବା। 16ଶ ଶତାବ୍ଦୀର ଆରମ୍ଭରେ କେତେକ ୟୁରୋପୀୟ ରାଷ୍ଟ୍ର ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ। ଉପନିବେଶ ଅର୍ଥ ବିଦେଶରେ ଆବାସ ସ୍ଥାପନ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ଯନ୍ତ୍ର ଉଦ୍ଭାବିତ ହେବାରୁ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟଗୁଡ଼ିକର ଉତ୍ପାଦନ ବୃଦ୍ଧି ପାଇଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଏହା ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇ ୟୁରୋପରେ ବିସ୍ତାରିତ ହେଲା। ମାତ୍ର ଶିକ୍ଷା ଉନ୍ନତ ଦେଶମାନଙ୍କର ଅଧିକ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ଏସିଆ ଓ ଆଫ୍ରିକା ବଜାରରେ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବାକୁ ଚାହିଁଲେ ତଥା ସେମାନେ ସେଠାରୁ କଞ୍ଚାମାଲ ଗୁଡ଼ିକୁ ମଧ୍ୟ ସଂଗ୍ରହ କଲେ, ଯାହା ଉପନିବେଶ ସ୍ଥାପନ ଦ୍ୱାରା ସମ୍ଭବ ହେଲା। ସୁତରାଂ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ ସହାୟକ ହେଇଥିଲା। ହେଲା, ତ ତମେ ଚାହିଁଲେ ଏତିକି ପଏଣ୍ଟ ଲେଖିପାରିବ, ନହେଲେ ପଏଣ୍ଟ ତମେ ସର୍ଟକଟ୍ କରିପାରିବ। କ'ଣ କରିବ? ଏ ଯେଉଁ ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ, ଏଇ ପଏଣ୍ଟକୁ ଏଠାକୁ ନେଇକି ପଳେଇ ଆସିବ। ହେଲା, ତାପରେ ଏଇ ପଏଣ୍ଟଟା, ଏଇ ପଏଣ୍ଟ କ'ଣ କରିବ ନା ଏଇ ପଏଣ୍ଟରେ ମିଶାଇ ଦେବ। ବୁଝା ପଡ଼ିଲା? ଯାହାଫଳରେ ତମର କ'ଣ 5ଟି ପଏଣ୍ଟ ହେଇଯିବ ଆଉ ଭଲ ଭଲ ପଏଣ୍ଟ ହେବ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଚିନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଏ? ଚିନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଏ? ଦେଖ, କୋରିଆ ଉପରେ ଜାପାନର ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଯୋଗୁଁ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ଚୀନ ପରାଜିତ ହେବା ସଙ୍ଗେ ସଙ୍ଗେ ଜାପାନକୁ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହେଲା। ଏହି କ୍ଷେତ୍ରରେ ଚୀନକୁ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ସାହାଯ୍ୟ କରିଥିଲେ। ଏହି ଚାରି ରାଷ୍ଟ୍ର ଚୀନକୁ ଭାଗ ଭାଗ କରିକି ସେମାନଙ୍କର କର୍ତ୍ତୃତ୍ୱ ଜାହିର କଲେ। ଜର୍ମାନୀ କିଆଚାଓ ଉପସାଗର, ସାଣ୍ଡୁଙ୍ଗା, ହୋୟାଙ୍ଗ ହୋ ଉପତ୍ୟକା, ରୁଷିଆ ମଞ୍ଚୁରିଆ ରେଳପଥ ନିର୍ମାଣ ଅଧିକାର ଓ ଲିଆଓତୁଙ୍ଗ ଉପଦ୍ୱୀପ, ଫ୍ରାନ୍ସ କାଙ୍ଗଚାଓ ଉପସାଗର ଏବଂ ଇଂଲଣ୍ଡ ୟାଙ୍ଗସି ଉପତ୍ୟକା ପାଇଲେ। ଚୀନର ଏହି ବିଭାଜନକୁ ଚିନା ତରଭୁଜର କର୍ତ୍ତନ ବୋଲି କୁହାଯାଏ। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? କିପରି ହେଲା ଦେଖ। 1870 ମସିହାରେ ସେସିଲ ରୋଡ୍ସ ନାମକ ଜଣେ ଇଂରେଜୀ ଅର୍ଥନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଆଉ ସୁନା ଖନନ କଲେ। ଏଣୁ ସେ ଖୁବ୍ ଧନୀ ହୋଇଥିଲେ। ସେ ଆଫ୍ରିକାର ଉପନିବେଶକୁ ତାଙ୍କ ନାମ ଅନୁସାରେ ରେଡେସିଆ ରଖିଥିଲେ। ଇଂରେଜମାନେ ରେଡେସିଆ, ବେଚୁଆନଲାଣ୍ଡ, ସ୍ୱାଜିଲାଣ୍ଡ ଆଉ ବସୁତୋଲାଣ୍ଡ ଅଧିକାର କଲେ। ଏହାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକାର ୟୁନିୟନ ଗଠନ କରାଗଲା, ଯହିଁରେ କେପ୍, ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲେ। ବୋଏର, ଇଂରେଜ ଓ ଅନ୍ୟ କେତେକ ଉପ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଗଠିତ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତଙ୍କ ଦ୍ୱାରା ଶାସିତ ହେଲା। ଏହିପରି ଭାବରେ ଦକ୍ଷିଣ ଆଫ୍ରିକା ଇଂରେଜ ଶାସନାଧୀନ ହେଲା। ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ଶିଳ୍ପ ଆଉ କୃଷି କିଭଳି ପ୍ରଭାବିତ ହୋଇଥିଲା? ତ ଦେଖ, କେତେକ ପାଶ୍ଚାତ୍ୟ ରାଷ୍ଟ୍ର ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ। ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ଶିଳ୍ପ ଓ କୃଷି ବିଶେଷ ପ୍ରଭାବିତ ହୋଇଥିଲା। ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପ ଗୁଡ଼ିକ ଲୋପ ପାଇଲା। ଉଦାହରଣ ସ୍ୱରୂପ ଭାରତରେ ବୟନ ଶିଳ୍ପ ଧ୍ୱଂସ ହୋଇଯିବା ଯୋଗୁଁ ଭାରତ ଇଂଲଣ୍ଡର ଲୁଗା ଆମଦାନୀ, ଇଂଲଣ୍ଡର କ'ଣ ଲୁଗା ଆମଦାନୀ କଲା। ହେଲା, ପୁଣି ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ ଆବଶ୍ୟକତା ମେଣ୍ଟାଇବାକୁ ଯାଇ କୃଷି ପ୍ରଣାଳୀ ପରିବର୍ତ୍ତନ କରାଗଲା। କେତେକ ରାଷ୍ଟ୍ରରେ କେବଳ ଗୋଟିଏ ବା ଦୁଇଟି କୃଷିଜାତ ଦ୍ରବ୍ୟ ଉତ୍ପାଦିତ ହେଲା।
ଉଦାହରଣ ସ୍ୱରୂପ କ୍ୟୁବାରେ କେବଳ ଚିନି ଉତ୍ପାଦିତ ହେଲା। ଏଥିରୁ ଜଣାପଡ଼େ ଯେ ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ଶିଳ୍ପ ଓ କୃଷି ବିଶେଷ ପ୍ରଭାବିତ ହୋଇଥିଲା, ଯାହାଦ୍ୱାରା ସେଠାରେ ଅର୍ଥନୀତିରେ ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ଏବେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି ନା 20 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚିନ୍, ଉପନିବେଶବାଦ କ'ଣ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉପନିବେଶବାଦ କ'ଣ ଆଉ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ଦେଖ, କୌଣସି ରାଷ୍ଟ୍ର ଦ୍ୱାରା ଅନ୍ୟ ଅଞ୍ଚଳରେ ବସତି ସ୍ଥାପନ କରି ଏକ ସ୍ୱେଚ୍ଛାଧିକାରୀ ରାଜ୍ୟ ଭାବରେ ମାତୃଦେଶର ଲାଭ କାର୍ଯ୍ୟରେ ଲଗେଇବା ହେଉଛି ଉପନିବେଶବାଦ। ହେଲା, କୌଣସି ରାଷ୍ଟ୍ର ଦ୍ୱାରା ଅନ୍ୟ ଅଞ୍ଚଳରେ ବସତି ସ୍ଥାପନ କରିକି ଏକ ଶ୍ୱେତାଧିକାରୀ ରାଜ୍ୟ ଭାବରେ ମାତୃଦେଶର ଲାଭ କାର୍ଯ୍ୟରେ ଲଗେଇବା ହେଉଛି ଉପନିବେଶବାଦ। ହେଲା, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଆର୍ଥିକ ସମୃଦ୍ଧି, ବ୍ୟବସାୟରେ ଉନ୍ନତି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ କ'ଣ ଥିଲା? କ'ଣ କ'ଣ? ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନା ମାଟିର ପାତ୍ର ଏବଂ ଇବୋନି କାଠ। ଠିକ ଅଛି, ତାପରେ ଯିବା ଆମେ ଗ ନମ୍ବରକୁ। ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀ କାହିଁକି ଲୋକବଳ ଦୁର୍ବଳ ହେଲା? ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା? କାହିଁକି? ଦେଖ, ଏସିଆ ଓ ଆଫ୍ରିକା ମହାଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ମଧ୍ୟଯୁଗୀୟ ଶାସନ ଚାଲିଥିଲା। ସେଠାକାର ଲୋକେ ଶାସନ ମୁଖ୍ୟଙ୍କ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରୁଥିଲେ। ସର୍ବୋପରି ସେଠାରେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ଅଭାବ ଯୋଗୁଁ ସୈନ୍ୟବାହିନୀରେ ଲୋକଟକ ଦୁର୍ବଳ ଥିଲା। ହେଲା, ଲୋକବଳ ଦୁର୍ବଳ ଥିଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ କେଉଁ କାର୍ଯ୍ୟଟି ସେମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ? କେଉଁ କାର୍ଯ୍ୟ ତାଙ୍କର ନୈତିକ କର୍ତ୍ତବ୍ୟ ଥିଲା? କ'ଣ ଦେଖ, ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନଙ୍କୁ ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ଭାବିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ତଥା ସେମାନଙ୍କ ମଧ୍ୟରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ନୈତିକ କର୍ତ୍ତବ୍ୟ ବୋଲି ମନେକରି ସେଠାରେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ତାପରେ ଯିବା ଆମେ ଅ ନମ୍ବରକୁ। ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ'ଣ ପାଇଲା? ଅଫିମ ଯୁଦ୍ଧ ପରେ 1839 ମସିହାରେ ଇଂଲଣ୍ଡ ଆଉ ଚୀନ ମଧ୍ୟରେ ସଂଗଠିତ ହୋଇଥିବା ଯୁଦ୍ଧକୁ ଅଫିମ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ଚୀନ ପରାସ୍ତ ହେବାରୁ ଇଂଲଣ୍ଡ ଚୀନର 5ଟି ବନ୍ଦର, ହଂକଂ ଦ୍ୱୀପ ଇତ୍ୟାଦି କ୍ଷତିପୂରଣ ଆକାରରେ ପାଇଲା। ତାପରେ ଯିବା 6 ନମ୍ବରକୁ। କ'ଣ ଦେଇଛି? କେଉଁ ଅଞ୍ଚଳ ଇଣ୍ଡୋ ଚୀନ ଭାବରେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋ ଚୀନର ସର୍ବେସର୍ବା ହୋଇଥିଲା? ଇଣ୍ଡୋ ଚୀନ ଭାବେ କେଉଁ ଅଞ୍ଚଳ ପରିଚିତ ନା ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡିଆ, ଭିଏତନାମ ଅଞ୍ଚଳ କ'ଣ ଇଣ୍ଡୋ ଚୀନ ନାମରେ ପରିଚିତ। ଫ୍ରାନ୍ସ ଇଣ୍ଡୋ ଚୀନର ବ୍ୟବସାୟରେ ପ୍ରସାର କରି ଏହାର ସର୍ବେସର୍ବା ହୋଇଥିଲା। 6 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଆଉ ଫ୍ରାନ୍ସର ନିୟନ୍ତ୍ରଣରେ ରଖାଗଲା? ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତାଠାରୁ କାଢ଼ି ନିଆଗଲା। ହେଲା, ଆଉ ସେଇ ଅଞ୍ଚଳ ଗୁଡ଼ିକ ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ଜ ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରଙ୍କୁ ବାଣ୍ଟି ଦିଆଗଲା? ଦେଖ, 1880 ମସିହାରେ ଜର୍ମାନୀ ପଶ୍ଚିମ ଉପକୂଳ ଟାଗୋଲାଣ୍ଡ, ଦକ୍ଷିଣରେ କାମେରୁନ ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକା ଅଧିକାର କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ଯୋଗୁଁ ଏହି ଉପନିବେଶ ଗୁଡ଼ିକ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଟାଗୋଲାଣ୍ଡ ଓ କାମେରୁନକୁ ଇଂଲଣ୍ଡ ଓ ଫ୍ରାନ୍ସ ତଥା ଦକ୍ଷିଣ ଆଫ୍ରିକା, ଦକ୍ଷିଣ ପଶ୍ଚିମ ଆଫ୍ରିକା ଆଉ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ତାପରେ ଯିବା ଆମେ ଝ ନମ୍ବରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଯିବା ଆମେ ଝ ନମ୍ବର। କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? କୋଉଟା କୋଉଟା ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଯିବାରୁ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକାକୁ ଇଂଲଣ୍ଡକୁ ଦିଆଗଲା, ଯାହା ଟାଙ୍ଗାନାଇକା ନାମରେ ନାମିତ ହେଲା। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ନିୟ ନମ୍ବର କ୍ୱେଶ୍ଚିନ୍, ଆଫ୍ରିକାର ଉତ୍ତର ଉପକୂଳରେ କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? କୋଉଟା ଦେଖ, ଆଫ୍ରିକାର ଉତ୍ତର ଉପକୂଳସ୍ଥ ଆଲଜେରିଆ ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା। ଏହାର କାରଣ ହେଲା ଆଲଜେରିଆରେ ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରାଯାଇଥିଲା। ହେଲା, ଆଲଜେରିଆରେ କ'ଣ ଯେ ନା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରାଯାଇଥିଲା। 3 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତ ପ୍ରଥମ କ୍ୱେଶ୍ଚିନ୍ କହିଛି, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ? କେଉଁ ଉଦ୍ଦେଶ୍ୟରେ ନା ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ। ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକା ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? କାହିଁକି ନା ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ, କାରଣ ସେହି ଦେଶଗୁଡ଼ିକର ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ତାଙ୍କ ପାଖରେ କ'ଣ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନଥିଲା। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, କେବେଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା? କେବେଠାରୁ ନା 1857 ମସିହା ସିପାହୀ ବିଦ୍ରୋହ ପରେ। ହେଲା, 1857 ମସିହା ସିପାହୀ ବିଦ୍ରୋହ ପରେ କ'ଣ ଭାରତ ଇଂରେଜ ଶାସନଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଥିଲା। 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? କୋଉଟା ନା ମାଲୁକା ଦ୍ୱୀପପୁଞ୍ଜ ଉପରେ କ'ଣ ନିୟନ୍ତ୍ରଣ ବିସ୍ତାର କଲା। କେବେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା? କେବେ? 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା। କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? କାହା ଆର୍ଥିକ ସାହାଯ୍ୟରେ? ଦେଖ, ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। କେପ୍ କଲୋନୀ ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ନାମିତ ଥିଲେ? କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ନାମିତ ଥିଲେ? କେଉଁ ନାମରେ ନା ବୋଏର, ବୋଏର ନାମରେ ନାମିତ ଥିଲେ। କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରାଯାଇଥିଲା? କେବେ ନା 1896 ମସିହାରେ। ହେଲା, ଫରାସୀମାନେ କେଉଁ ମସିହାରେ ମସ୍କୋ ଅଧିକାର କରିଥିଲେ? ଫରାସୀମାନେ 1900 ମସିହାରେ ମସ୍କୋ ଅଧିକାର କରିଥିଲେ। ତାପରେ ଯିବା ନିୟ ନମ୍ବରକୁ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରିକି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? କିଏ? ନିଜ କ'ଣ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହଦୀ ଭାବରେ ଘୋଷଣା କରିକି ସୁଦାନ ଉପରେ ଇଜିପ୍ଟ ଆଉ ଇଂଲଣ୍ଡ ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ତାପରେ ଯିବା ଆମେ 4 ନମ୍ବରକୁ। ପ୍ରତ୍ୟେକ ପ୍ରଶ୍ନରୁ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ହେଲା, ଏମସିକ୍ୟୁ କ୍ୱେଶ୍ଚିନ୍ ଦେଇଛି। କେଉଁ ବ୍ୟବସାୟରେ ଆଫ୍ରିକାର ସବୁଠାରୁ ବେଶୀ ଲାଭଦାୟକ ଥିଲା? ନା ଦାସ ବ୍ୟବସାୟ। କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ନା 1498 ମସିହାରେ। କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହେଇଥିଲା? 1839 ମସିହାରେ। କେଉଁ ମସିହାରେ ବର୍ମା ଭାରତର ଇଂଲଣ୍ଡ ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? 1886 ମସିହାରେ। କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? ନା 1910 ମସିହାରେ। କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ? କୋଉଟା? କଙ୍ଗୋ ନଦୀର ଉତ୍ତର ଅଞ୍ଚଳ। କିଏ ଏକ ଆଫ୍ରିକୀୟ ଉପନିବେଶକୁ ରାସେଡ଼ିଆ ନାମ ଦେଇଥିଲେ? କିଏ? Cecil Rhodes. Next, Tunisia କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? କେଉଁ ଦେଶ ନା ଫ୍ରାନ୍ସ। କିଏ ସୁଏଜ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? କିଏ? ଇଜିପ୍ଟର ଗଭର୍ଣ୍ଣର। କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? କେଉଁଠାରେ ନା ଦକ୍ଷିଣ ଆଫ୍ରିକା। ଠିକ ଅଛି। ତେବେ ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟରେ ପ୍ରଥମ ଚାପ୍ଟର ଏସିଆ ଓ ଆଫ୍ରିକାର ଉପନିବେଶବାଦର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ଚାପ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।